ସଂସାର ଦାବାନଳଲୀଢ଼ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ମହାପୁରୁଷ ଅରକ୍ଷିତ ଦାସ ରାଜକୂଳରେ ଜନ୍ମ ହୋଇଥିଲେ। ସେ ଯେତେବେଳେ ପରିଣତ ବୟସରେ 17-18 ବର୍ଷ ବୟସ ତାଙ୍କୁ ଯେତେବେଳେ ହେଲା, ତାଙ୍କ ପାଇଁ ଗୋଟେ ରାଜକୁମାରୀ ସ୍ଥିର କରାଯାଇଥିଲା ବିବାହ କରିବା ପାଇଁ ବୋଲି। ତାଙ୍କୁ ଯେତେବେଳେ ପଚରା ଯାଇଥିଲା ସେ କ'ଣ କହିଥିଲେ, ସେ କହିଥିଲେ, ଯେମାତା ରୂପେ ଜନ୍ମ କରି ପୁତ୍ର ମୁଁ ହୋଇଲି ତାହାରି, ପୁତ୍ର ମାତାକୁ ବିବାହ ହେଲେ ଧର୍ମ କି ସହିବ କି ଭଲେଇ, କି କଥା କହିଲ ହେ ତାତ, ସେହିଟି ମୋର ନିଜ ମାତ, ବିବାହ ବୋଲିଣ କେଉଁ କାର୍ଯ୍ୟ, ଶୁଣି ମୁଁ ହୋଇଲି ଆଶ୍ଚର୍ଯ୍ୟ। ତାଙ୍କ ଅରକ୍ଷିତ ଦାସ ମହାପୁରୁଷଙ୍କ ଦର୍ଶନ ଚେତନା ହେଉଛି ଏହା, ଯେଉଁଟାକି ଆମ ସନାତନ ଧର୍ମର ନିୟମ ରହିଛି, ପରଦାରେଷୁ ମାତୃବତ୍, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ସର୍ବଭୂତେଷୁ ଆତ୍ମବତ୍, ଯ ପଶ୍ୟତି ସ ପଣ୍ଡିତ। ତେଣୁ ସେଇ ନ୍ୟାୟରେ ଇଏ ସମଗ୍ର ନାରୀ ଜାତିକୁ ସେ ନିଜର ମା ବୋଲି ସ୍ୱୀକାର କରନ୍ତି। ତେଣୁ ମାଆଙ୍କ ଚରଣ ତଳେ ସେ ଶରଣ ପଶନ୍ତି। ତେଣୁ ମା କ'ଣ ମୁଁ ଇଏ କରିବି, ଏ କଥା ସେ ଚିନ୍ତା କଲେ, ଚିନ୍ତା କରି ଛାଡ଼ି ଦେଇଥିଲେ। ତେଣୁ ଇଏ ସମଗ୍ର ବ୍ରହ୍ମାଣ୍ଡର ଯେତେ ମାତୃମଣ୍ଡଳୀ ମାତୃଶକ୍ତି ରହିଛି, ସେ ମାତୃଶକ୍ତି ସଦାବେଳେ ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରତି ବହୁତ କୃପାଶୀଳ ଦୃଷ୍ଟିରେ ଦେଖନ୍ତି। ସମସ୍ତେ କୃପାଶୀଳ ଦୃଷ୍ଟିରେ ମହାପୁରୁଷ ଅରକ୍ଷିତ ଦାସଙ୍କୁ ଅନେଇଛନ୍ତି। ତେଣୁ ମହାପୁରୁଷ ଅରକ୍ଷିତ ଦାସ ସଦାବେଳେ ମାଆମାନଙ୍କ ପ୍ରତି ନିଜର ଭକ୍ତି, ନିଜର ସମର୍ପଣ ମନୋଭାବ, ନିଜର ସବୁକିଛି ସିଏ ତ୍ୟାଗ ତାଙ୍କ ଚରଣ ତଳେ ସମର୍ପଣ କରିଛନ୍ତି। ସେଥିପାଇଁ ସେ ଆଜି ସିଦ୍ଧ ମହାପୁରୁଷ ରୂପେ ପରିଣତ ହୋଇଛନ୍ତି। ଆମର ସନାତନ ଧର୍ମର ନିୟମ ରହିଛି ଯେ ସମଗ୍ର ନାରୀ ଜାତିକି ମାତୃଦୃଷ୍ଟିରେ ନ ଦେଖେ ସିଏ କେବେ ହେଲେ ସାଧୁ ହେଇପାରିବନି, କି ସନ୍ଥ ହେଇପାରିବନି, କି ବ୍ରହ୍ମଚାରୀ ହେଇପାରିବନି, କି ମହାପୁରୁଷ ହେଇପାରିବନି, କିଛି ବି ହେଇପାରିବନି। ଆମ ଯୋଗ ମାଧ୍ୟମର କଥା ରହିଛି, ତ୍ରିପୁରା ଜଗିଛି ବାଟ, ସେହି ଯୋଗ ମାୟା ଘାଟ, ସେବା କରି ତାହାଙ୍କୁ ମନା, ଯିବାକୁ ଅନ୍ଧାର ଘର, ଜ୍ୟୋତି ଜାଳି ଉଜାଗର, ଲୟ ଥୟ କରିଣ ଅନା, କାୟକ ବାଚକ ମାନ, ଶିଖରେ କର ଗୁଣନ, ଧ୍ୟାନ ଧର୍ମ ଏହି ଧାରଣା। ତେଣୁ ମହାପ୍ରଭୁ ଯେଉଁ କଥା ଆମ ଯୋଗ ମାଧ୍ୟମରେ କଥା ରହିଛି, ଆମେ ଯେତେବେଳେ ଯୋଗରେ ବସିବା, ଧ୍ୟାନ ମାର୍ଗରେ ବସିବା, ସେତେବେଳେ ବି ଏ ମାତୃଶକ୍ତିର ସହିତ ଆମର ସମ୍ମୁଖୀନ ଆମେ ହେବା। ତେଣୁ ଯଦି ଏଇ ମାତୃଶକ୍ତିର ଶରଣାପନ୍ନ ଆମେ ନ ହେଇପାରିବା, ତାହେଲେ ଏ ଆତ୍ମଜ୍ଞାନ ଏବଂ ଶରୀର ତତ୍ତ୍ୱ ଭେଦ ଆମେ କେବେ ହେଲେ ପାଇପାରିବା ନାହିଁ। ଏଇଟା ହେଉଛି ନିଶ୍ଚିତ ଅଟଳ ସତ୍ୟ କଥା। କିନ୍ତୁ ସବୁଠାରୁ ଗୋଟେ ଜିନିଷ ହେଉଛି, ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ପ୍ରତିପାଦନ କରିଛନ୍ତି ଯେ ଆତ୍ମଜ୍ଞାନ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। ଆମର ଯେଉଁ ଷୋଡ଼ଶ ଉପଚାର ପୂଜା ରହିଛି, ପୂଜାରେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ଆମର ଗୋଟେ ନିୟମ ରହିଛି ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାର ପୂଜାରୁ 12ଟା ଉପଚାର ପୂଜା କେବଳ ଏଇ ଶରୀର ଭିତରେ। କାହିଁକି? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ପିଣ୍ଡ ଦେହରେ 33 କୋଟି ଦେବତା ବାସ କରିଛନ୍ତି। ତେଣୁ ଏ ପିଣ୍ଡ ଭିତରେ ତୁମେ ଯେଉଁ ଦେବତାଙ୍କୁ ପୂଜା କରିବାକୁ ଯିବ, ସେ ଦେବତାଙ୍କୁ ପ୍ରଥମେ ଏଇ ପିଣ୍ଡରେ ପୂଜା କର, ଏ ଶରୀର ମାଧ୍ୟମରେ ପୂଜା କର। ପୂଜା କରିସାରିଲା ପରେ ଧ୍ୟାନମଗ୍ନ ହେଇକରି ଯାହାଙ୍କୁ ବି ପୂଜା କର, ଏ ଶରୀର ମାଧ୍ୟମରେ ପୂଜା କରିବ। ପୂଜା କରିସାରିଲା ପରେ ବାକି ଯେଉଁ 4ଟା ଉପଚାର ପୂଜା ରହିଲା, ସେଇଟା ହେଉଛି ଲୌକିକ ପୂଜା, ଯେଉଁଟାକି ଲୋକ ଦେଖାଣିଆ ପୂଜା। କିନ୍ତୁ 12ଟା ପୂଜା ଏ ଶରୀର ତତ୍ତ୍ୱ ଭିତରେ ରହିଛି। ତେଣୁ ସବୁବେଳେ କୁହାହେଇଛି ଯେ ଧ୍ୟାନ ମାର୍ଗରେ ତ୍ରିକୁଟକୁ ଲକ୍ଷ୍ୟ କର। କାହିଁକି ଆମ ସାଧୁସନ୍ଥଙ୍କ ଭାଷା ଯେଉଁଟାକି ମୁଁ କହିବାକୁ ଭଲ ପାଉନି, କିନ୍ତୁ ଗୋଟେ ଘଟଣା ହେଉଛି ଏଇଆ, ଯେବେ ଚାହିଁଥିବୁ ନାକ ଦଣ୍ଡିକି, କେବେ ନ ଅନେଇବୁ ଅନ୍ୟ ମୁଣ୍ଡିକି। ଯେଉଁ କଥା କୁହାହେଇଛି ନାକ ଦଣ୍ଡି, ପ୍ରଥମେ ଆମେ ଲକ୍ଷ୍ୟ ରଖିବା ଆମ ନାକ ଦଣ୍ଡି ଉପରେ, ତାପରେ ଆମେ ଲକ୍ଷ୍ୟ ରଖିବା ତ୍ରିକୁଟକୁ ଯିବା, ଭ୍ରୁଲତା ଦୁଇଟା ଭ୍ରୁଲତାର ମଝି ସ୍ଥଳକୁ ଯିବା, ସେଇଠୁ ମଝି ସ୍ଥଳରୁ ସେଇଠୁ ଉପରକୁ ଯିବା। ତେଣୁ ଏ ଯେଉଁ କଥା କୁହାଯାଇଛି କାହିଁକି ନା ମାନସିକ ଚେତନା ସଦା ସଦାବେଳେ ମାନବର ଯେଉଁ ମାନସିକ ଚେତନା ଇଏ ସଦା ସର୍ବଦା ଚଳଚଞ୍ଚଳ। ଏଇଟାକୁ ସ୍ଥିର କରିବାକୁ ହେଲେ ଧ୍ୟାନ ଏବଂ ଯୋଗ ଏଇଟା ହେଉଛି ଏକମାତ୍ର ଉପାୟ। କାହିଁକି ନା ଯୋଗ କର୍ମସୁ କୌଶଳ। ଯେତେ କର୍ମ ଆପଣ କରନ୍ତୁ, ଯୋଗ ହେଉଛି ତାର ହେଉଛି କୌଶଳ। ସେଇ ବାଟରେ ଆପଣ କର୍ମ କରିବେ, ଏଇଟା ହେଉଛି ତା ନିୟମ।
ତେଣୁ ଯେକୌଣସି ଦେବତାଙ୍କୁ ଆମେ ଆରାଧନା କରିବା, ତାଙ୍କର ବୀଜ ମନ୍ତ୍ର ପ୍ରଥମେ ଜାଣିବା ଦରକାର। ସେଇଟା କେମିତି ଜାଣିବେ? ସେଇଟା ଏ ଶରୀରତତ୍ତ୍ୱ ଭିତରେ ଆପଣ ଧ୍ୟାନମଗ୍ନ ହେବେ, ସେ ଦେବତାଙ୍କୁ ସ୍ମରଣ କରିବେ, ସେ ଦେବତାଙ୍କୁ ଆପଣଙ୍କ ହୃଦୟ ସିଂହାସନରେ ବସାଇବେ, ତାଙ୍କୁ ଅଭିଷେକ କରିବେ, ତାପରେ ଯାଇକରି ଆପଣ ବାହ୍ୟିକ ପୂଜା କରିବେ। ଆଗେ ପ୍ରଥମେ ଶାରୀରିକ ପୂଜା। ଏଇଟା ଏ କଥା ସତ କଥା। କିନ୍ତୁ ସବୁଠାରୁ ବଡ଼ ଜିନିଷ ଆମ ଭିତରେ ଯେଉଁ ରହିଛି, ଯାହା କିଛି ଯେ କଥାରେ କୁହାଯାଇଛି, ଯେବେ ଗୋବିନ୍ଦେ କରେ ଭାବ, ମାନେ ଏ ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦ କରେ ଭାବ। ଏ ମାନବ ଜନ୍ମ ଆମେ ପ୍ରାପ୍ତ ହେଇଛେ କେବଳ ଏଥିପାଇଁ ଯେ ମାନବ ଜନ୍ମ କେବଳ ଗୋବିନ୍ଦଙ୍କ ପ୍ରତି ଭାବ ଭକ୍ତି ସୃଷ୍ଟି କରିବା ପାଇଁ। ତେଣୁ ସେ ଗୋବିନ୍ଦ କେଉଁଠି ଅଛନ୍ତି ସେଟାକୁ ଆମକୁ ନିର୍ଣ୍ଣୟ କରିବା ଦରକାର। ସେ ଗୋବିନ୍ଦ କେଉଁଠି ଏଠି ସେଠି ନାହାନ୍ତି, ବୁଲୁନାହାନ୍ତି, ଆପଣଙ୍କ ଶରୀର ଭିତରେ ରହିଛନ୍ତି। ଆପଣଙ୍କ ଶରୀର ଭିତରେ ଗୋବିନ୍ଦ କେଉଁଠି ରହୁଛନ୍ତି ଏବଂ କି ପ୍ରକାର ଲୀଳା କରୁଛନ୍ତି, କେମିତି ସେ ଭଜନ କରୁଛନ୍ତି, ସେ କଥା ଆପଣ ଅନୁଭବ କରିବେ। କାହିଁକି ଅନୁଭବ ଏବେ କରେ ତୁହି, ଏବେ ମୁଁ ତୋତେ କହିଲଇଁ। ମା ମଙ୍ଗଳା କେବେ ପ୍ରସନ୍ନ ହୁଅନ୍ତିନି। ମା ମଙ୍ଗଳାଙ୍କୁ ଯିଏ ଯୋଗ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ ଯିଏ ଶରୀର ଭିତରେ ମା ମଙ୍ଗଳାଙ୍କୁ ଆରାଧନା କରେ, ମା ମଙ୍ଗଳା ତାଙ୍କୁ ଦର୍ଶନ ଦିଅନ୍ତି। ତାପରେ ଯିଏ ମା ମଙ୍ଗଳାକୁ ପୂଜା କଲେ ମା ମଙ୍ଗଳା ପ୍ରସନ୍ନ ହେବେ। ଏଇଟା ହେଉଛି ବାସ୍ତବିକ ସତ କଥା। ସବୁ ଦେବାଦେବୀ ଗୋଟେ ସ୍ୱତନ୍ତ୍ର ନୀତି ନିୟମ ଭିତରେ ଆବଦ୍ଧ। ସେଇ ନୀତି ନିୟମ ଭିତରୁ ସେମାନେ ବହିର୍ଭୂତ ହେଇପାରିବେ ନାହିଁ। ଆମେ ତ ରାମ ନାମ ଜପ କରୁଛେ, ଆମେ ତ ରାମ ନାମ ଜପ କରୁଛେ ନା, କିନ୍ତୁ ହନୁମାନ ରାମ ନାମ ଜପ କଲା, ସିଏ ଅମର ହେଇଗଲା, ଆମେ କାହିଁ ଅମର ହେଲେନି? ତାହେଲେ ଆ ଭିତରେ ରହସ୍ୟ କ'ଣ? ସେଥିପାଇଁ ଭଗବାନ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇକିରି କହିଛନ୍ତି, ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତେ ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଅର୍ଥାତ୍ ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଖରେ ତମେ ଶରଣାପନ୍ନ ହୁଅ, ସିଏ ହିଁ ତମକୁ କୃପା କରିବେ, ତମେ ଏ ଭେଦ ଏ ତତ୍ତ୍ୱ ଆକୁ ଜାଣିପାରିବ। ତାହେଲେ ଦେବତାଙ୍କୁ ଚିହ୍ନିବ, ଏ ପୃଥିବୀକି ଚିହ୍ନିବ, ଏ ପଞ୍ଚଭୂତଙ୍କୁ ଚିହ୍ନିବ, ଠାକୁର କେମିତି ଏ ପଞ୍ଚଭୂତ ଲୀଳା କରୁଛନ୍ତି ସେ ବିଷୟ ତମେ ଅନୁଭବ କରିପାରିବ। ତେଣୁ ସେ ଗୁରୁଙ୍କ ପ୍ରତି ତମର ଭାବନା, ଭାବ ଭକ୍ତି ରହିବା ଦରକାର। ତେଣୁ ଗୁରୁଙ୍କୁ ଖୋଜିଲେ ମିଳିବେନି। ଆମର ଇଂଲିଶରେ ଗୋଟେ ରୂଢ଼ି ଅଛି, ସେଇଟା ମୁଁ କହିବାଟା ଉଚିତ ହେଉନି, ତଥାପି କହୁଛି, try to your best and try again again, try to your best and try again again. ସେଇ କଥାଟାକୁ ପ୍ରକାରାନ୍ତରେ ଜଗନ୍ନାଥ ଦାସ ଭାଗବତରେ କହିଲେ, ଆତ୍ମାର ହିତ ନିତ୍ୟ କର ହସି କହନ୍ତି ଦାମୋଦର, ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ତେଣୁ ତମ ଶରୀର କାହିଁକି ଆସିଛି, କ'ଣ ପାଇଁ ଆସିଛି, କ'ଣ କାର୍ଯ୍ୟ କ'ଣ, ଏ କଥା ତମେ ନିଜେ ଅନୁଭବ କର। ଆପକୁ ଆପେ ତୁ ଚିହ୍ନିଲେ ଏ ଦେହ ରହିବଟି ଭଲେ, ଯେଉଁଟାକି ମହାପୁରୁଷ ମହିମଣ୍ଡଳ ଗୀତାରେ କହିଛନ୍ତି, ଅରକ୍ଷିତ ଦାସ ମହିମଣ୍ଡଳ ଗୀତାରେ କହିଛନ୍ତି, ଆପକୁ ଆପେ ତୁ ଚିହ୍ନିଲେ ଏ ଦେହ ରହିବଟି ଭଲେ। ଯାଲାଗି ଦେହ ରହିଅଛି ତା ନାମ ନ ଭଜାଇ କିଛି। ଆରେ ଦେହ, ଏ ଶରୀର, ଏ ମନ ପ୍ରାଣ, ଏ ସୃଷ୍ଟି, ଏ ବ୍ରହ୍ମାଣ୍ଡ ଯାହା ପାଇଁ ରହିଛି ତା ନାଁ ଗନ୍ଧ କିଛି ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଏଇଟାକୁ ହିଁ ଲୋକ ଅନୁଭବ କରିବା ଦରକାର। କାରଣ ଧର୍ମ ବଳ ଠାରୁ କିଛି ବଳ ନାହିଁ। ଧର୍ମ କହିଲେ ଆପଣମାନେ ବୁଝିବା ଦରକାର ଯେ କର୍ତ୍ତବ୍ୟ, ନିଜ ନିଜର କର୍ତ୍ତବ୍ୟ ଠିକ୍ ଢଙ୍ଗରେ କର, ତାହେଲେ ସେଇଟା ହିଁ ଧର୍ମ। ଧର୍ମ କହିଲେ ଅନ୍ୟ କିଛି କଥା ନାହିଁ। ଆଜି ଯେଉଁ ସମାଜରେ ଯେଉଁ ମାନବିକତାର ଯେଉଁ ଚରମ ଅଧୋପତନ ଘଟିଛି, ଅଧୋଗତି ଘଟିଛି, ସେଇ ଧର୍ମକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଆଗାମୀ ସମୟରେ କଳ୍କୀ ଅବତାର ରୂପ ନେଇକରି ଆସିବାକୁ ଚାହୁଁଛନ୍ତି ଏ ଧର୍ମ ଧରାକୁ, ଯାହାଫଳରେ ସେ ଧର୍ମ ସ୍ଥାପନ କରିବେ, ମାନବ ଭିତରେ ଦିବ୍ୟ ଚେତନା ସୃଷ୍ଟି କରିବେ ଯେ ମାନବ ଏମିତି ହେବା ଉଚିତ ନୁହେଁ। ମୁଁ ମାନବକୁ ଏଥିପାଇଁ ସୃଷ୍ଟି କରିନଥିଲି, ମାନବ ନିଜର ଦିବ୍ୟ ଚେତନା ଧ୍ୟାନମଗ୍ନ ମାଧ୍ୟମରେ, ଯୋଗ ଧ୍ୟାନରେ, ଯାହାକି ଆମର ମା କହୁଥିଲେ ଗୋଟେ ସ୍ନାନ ଅଛି ଆଜ୍ଞା, ମନ୍ତ୍ର ସ୍ନାନ। ମନ୍ତ୍ର ସ୍ନାନ କ'ଣ? ମନ୍ତ୍ର ସ୍ନାନ ହେଉଛି ଏଇ ଶରୀର ମାଧ୍ୟମରେ ଆପଣ ପ୍ରାଣାୟାମରେ ବସିବେ, ଯୋଗ ମାଧ୍ୟମରେ ବସିବେ, ବସିଲା କିନା ଆକାଶରୁ ଗୋଟିଏ ଜଳବିନ୍ଦୁ ଆପଣଙ୍କ ଶରୀର ଉପରେ ପଡ଼ିବ, ଯେଉଁଟାକି କହନ୍ତି ମନ୍ତ୍ର ସ୍ନାନ, ଯାହାଦ୍ୱାରା ମଣିଷ ଶୁଦ୍ଧି ହୁଏ। ଆପଣ ଭାବନ୍ତୁନି ଯେ ଆପଣଙ୍କ ଶରୀର ଭିତରେ ତୁଳସୀ ଗଛ ଅଛି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଗୋମାତା ରହିଛନ୍ତି, ଗୁରୁ ବି ରହିଛନ୍ତି, ତାଙ୍କୁ ସମସ୍ତଙ୍କୁ ଆପଣଙ୍କ ଶରୀର ଭିତରେ ପୂଜା କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜୀବ ଉଦ୍ଧାର ହେଇଯିବ। ଏବଂ ସର୍ବଶେଷରେ ଯେତେବେଳେ କଳିଯୁଗ ପାଇଁ ଯେତେବେଳେ ମହାପ୍ରଭୁ ଦେଖିଲେ କଳିଯୁଗ ଲୋକ ଗୁଡ଼ାକ ସବୁ ଏପାକ ସେପାକ ହେଉଛନ୍ତି, ସେଥିପାଇଁ ସେ ନାମକୁ ଆଶ୍ରୟ କଲେ। ମହାମନ୍ତ୍ର ନାମ ସଂକୀର୍ତ୍ତନ କରିବା ପାଇଁ ସମସ୍ତଙ୍କୁ କହିଲେ, କିନ୍ତୁ ଆମେ ତାହା ବି କରିପାରିଲେ ନାହିଁ। ଏତେ ଶସ୍ତ ମାନେ ଏତେ ସୁନ୍ଦର ଉପାୟ ବତେଇଲେ, ସେଟା ବି ଆମ ଦ୍ୱାରା ସମ୍ଭବ ହେଲାନି। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ସେଇ କଥା ହେଉଛି ବୋଲ ଆନନ୍ଦ ହରି କରିବେ, ବୋଲ ଆନନ୍ଦେ ହରି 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 କରିବେ।
ହରି ବୋଲ।
ମହାପୁରୁଷଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବା
ହରି ବୋଲ।
ଆଜି ଆମ ନିକଟରେ ଅଷ୍ଟମ ଭକ୍ତମେଳିରେ ଅଚ୍ୟୁତ ଦାସଙ୍କ ଉପରେ ବନଦୁର୍ଗା ମାଆଙ୍କ ପାଇଁ ଆମେ ବହୁତ ଗର୍ବିତ ଏବଂ ତାଙ୍କ ପାଖରେ ତ ମୁଖ୍ୟ ପୌରାହିତ୍ୟ କାର୍ଯ୍ୟକ୍ରମ କରିଛନ୍ତି ଯିଏକି ମଠାଧୀଶ ବାବା ମହନ୍ତ। ତେଣୁ ତାଙ୍କୁ ଏତିକି ତାଙ୍କର ଶ୍ରମଦାନ କରି ବକ୍ତବ୍ୟ ପ୍ରଦାନ କରିଥିବାରୁ ଆମେ ତାଙ୍କ ପାଇଁ ବି ଗର୍ବ ଅନୁଭବ କରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ କିଛି କହିବି, ଗୋଟେ ଧାଡ଼ି ମା କିଛି ବନଦୁର୍ଗା ମା ଯେହେତୁ ଆସିଛନ୍ତି, ଏଠି ପହଞ୍ଚିଛନ୍ତି, ସେ କିଛି
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ, ପୂର୍ବ ଅଧ୍ୟାୟରେ ବାବାଙ୍କୁ ନିଶ୍ଚୟ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ। କିନ୍ତୁ ଆମେ ଆଜି ଏହି ଓଳାଶୁଣୀ ପୀଠରେ ଅଛେ ଏବଂ ଯେଉଁ ଅଷ୍ଟମ ଭକ୍ତମେଳି ହେଉଥିଲା, ସେଥିପାଇଁ ଆଜି ଉପସ୍ଥିତ ହେଇଥିଲେ ନିମାପଡ଼ାରୁ ଯେଉଁ ଶକ୍ତିଧାରୀ ମା ବନଦୁର୍ଗା ଭାବରେ ସାରା ଓଡ଼ିଶାରେ ପରିଚିତ, ସେ ବି ଏହି କ୍ଷେତ୍ରରେ ଅଛନ୍ତି। ମୁଁ ବାବାଙ୍କୁ ଅନୁରୋଧ କରିବି ଏବଂ ତାଙ୍କଠାରୁ ସଂକ୍ଷେପରେ ବାବା କିଛି କହିବେ। ବାବା ଦୀର୍ଘ ଦିନ ଧରି ଏହି ଶକ୍ତି ପୀଠରେ ଶକ୍ତିଙ୍କ ପୂଜା କରୁଛନ୍ତି, କିନ୍ତୁ ଆଜି ଏକ ଶକ୍ତି ଏହି କ୍ଷେତ୍ରରେ ଉପସ୍ଥିତ ଅଛନ୍ତି ବାବାଙ୍କ ସାମ୍ନାରେ। ତା ବିଷୟରେ ସଂକ୍ଷେପରେ ବାବା ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ।
ଶକ୍ତି ସମ୍ବନ୍ଧରେ ଆପଣ ଯାହା ପଚାରିଲେ, ସିଏ ହେଉଛନ୍ତି ମୋର ମା। ମୋର ନିଜର ଅନୁଭୂତି କଥା ମୁଁ କହିବି। ମୁଁ ଏଠି ଦାୟିତ୍ୱ ନେବାର ପ୍ରାୟ 10 ବର୍ଷ ପରେ ହଠାତ୍ ଓଳାଶୁଣୀ ମା ରାତି ଅଧରେ ମୋ ପାଖକୁ ଆସି ମୋ ଛାତି ଉପରେ ବସିକି ମୋ ତଣ୍ଟିକି ଜାବୁଡ଼ି ଧରିଛନ୍ତି। ମୁଁ ସେତେବେଳେ ବିକଳ ହେଉଛି, ଡର ବିକଳ ହେଉଛି। ମୁଁ ମା କ'ଣ କରିବି? ନା, କାଲି ଯାଇକି ମୋ ପାଖରେ ତୁ ପୂଜା କରିବୁ। ମୁଁ ମା, ମୁଁ ତ ଜାଣିନି କ'ଣ ପୂଜା କେମିତି ହେବ, କ'ଣ ହେବ କ'ଣ ନାହିଁ, ମୁଁ ତ କିଛି ଜାଣିନି, କ'ଣ କରିବି? ତତେ କହିଲି କାଲି ପୂଜା କରିବୁ। ମୁଁ ହଉ ମା, କରିବି। ମୁଁ ଭୟରେ ମାଆଙ୍କୁ କହିଦେଇଛି। ତାପରେ ସେଠୁ ମହାପୁରୁଷ ଅରଖ ଦାସଙ୍କ ପାଖରେ ଶରଣାଗତ ହେଲି। ମୁଁ ପ୍ରଭୁ, ମୁଁ କ'ଣ କରିବି, କେମିତି କ'ଣ ପୂଜା କରିବି? କାଲି ତ ମାଆଙ୍କୁ କହିଲି, କେମିତି କ'ଣ କରିବି? ମହାପୁରୁଷ ସେଠୁ ମୋତେ କହିଥିଲେ, କାରଣ ମା ଡାକୁଛି, ପୁଅ ଯିବ ପୂଜା କରିବା ପାଇଁ, ତୁ ଏତେ କଥା ମୋତେ କ'ଣ ପଚାରୁଛୁ, ଯା ପୂଜା କରିବୁ। ମୋତେ ସେ କହିଥିଲେ, ମୋ ଗୁରୁଦେବ ମୋତେ କହିଥିଲେ, ମାଆଙ୍କୁ କେଉଁ ମନ୍ତ୍ରରେ ପୂଜା କରିବୁ ସେ କଥା ମୋତେ କହିଥିଲେ। କହିଲେ ଏ ମନ୍ତ୍ରରେ ତୁ ମାଆଙ୍କୁ ପୂଜା କରିବୁ, ମା ପ୍ରସନ୍ନ କରିବେ, ମା ଚାହୁଁଛନ୍ତି ତୁ ଯାଇ ପୂଜା କରିବୁ। ମୁଁ ଆଜ୍ଞା ଯାଇଥିଲି ମହାଷ୍ଟମୀ ଦିନ ଠାକୁରାଣୀଙ୍କ ପାଖରେ। ଆଜିକି ଦୀର୍ଘ 12-13 ବର୍ଷ ହେଲାଣି ଓଳାଶୁଣୀ ଠାକୁରାଣୀଙ୍କ ପାଖରେ ମହାଷ୍ଟମୀ ଦିନ ମୋ ମାଆଙ୍କୁ ଯାଇକରି ରାତି ସାରା ଅନିଦ୍ରା ରହି, ରାତ୍ରି ସାରା ଉଜାଗର ରହିକରି ମାଆଙ୍କୁ ମୁଁ ପୂଜା କରି ଏବଂ ମାଆଙ୍କୁ ମୁଁ ସ୍ତୁତି କରେ। ତେଣୁ ମାଆଙ୍କର ମହିମା ମୁଁ କହିପାରିବିନି, କାହିଁକି ନା ଯେଉଁ ପ୍ରଥମ ବର୍ଷ ଯେତେବେଳେ ଗଲି, ମୋ ଆଗରେ ଏକଥା କହିବା କେତେ ଦୂର ଲୋକ ବିଶ୍ୱାସ କରିବେ ନ କରିବେ ସେ କଥା ତ ଅଲଗା କଥା, କିନ୍ତୁ ମୋ ଆଗରେ କାଚ ଶବ୍ଦ, ପଛରେ ଖଡ଼ଗ ଶବ୍ଦ, ମାନେ ମୋ ଜୀବନ ଅଛି କି ନ ଅଛି ମୁଁ ବି ଜାଣିପାରୁନି, କ'ଣ ହେଉଛି ମୁଁ କିଛି କହିପାରୁନି। କିନ୍ତୁ ସେଇ କଷ୍ଟରେ ମୁଁ ଯାଇଥିଲି। ସେଇ ବର୍ଷ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ, ତଥାପି ବର୍ଷାରେ ମୁଁ ତିନ୍ତି ବୁଡ଼ିକିରି ଓଦା ହେଇଯାଇଛି, ତଥାପି ମୁଁ ମାଆଙ୍କର ପୂଜା କରିଛି ଏବଂ ମାଆଙ୍କ ପାଖରେ ବନଦୁର୍ଗା ମନ୍ତ୍ରରେ 108 ବେଲପତ୍ର ଚଢ଼େଇଛି ଏବଂ ଆହୁତି ବି ଦେଇଛି। ତେଣୁ ମାଆଙ୍କର ମହିମା, ଦିବ୍ୟ ମହିମା। ଯେତେବେଳେ ପୂଜା ସରିଯାଇଛି, ସେତେବେଳେ କଳା ରଙ୍ଗର ଗୋଟେ ବୃଷଭ ଆସିକିରି ମାଆଙ୍କ ପାଖରେ ପହଞ୍ଚି।
ସେ କହୁଛି ଯେ ମୋତେ ଖାଇବାକୁ ଦିଅ। ତାର ଯେଉଁ ହାବଭାବ ଯାହା ମୁଁ ଅନୁଭବ କଲି, ତାପରେ ମୁଁ ଯେଉଁ ପଞ୍ଚାମୃତ ପଣା ଆଣି ଭୋଗ କରିଥିଲି ତାକୁ ଦେଲି, ସେ ଆରାମସେ ଖାଇକି ଚାଲିଯାଇଥିଲା। ମୁଁ ଜାଣିନି ଯେ ମୁଁ ଅନୁଭବ କଲି ଯେ ମାଆଙ୍କର ପୂଜା ଅତି ସୁନ୍ଦର ଭାବରେ ମୁଁ କରିଛି। ତେଣୁ ଏଇଠି ମାତୃଶକ୍ତି କଥା ଯେଉଁ କହିଲେ, ଏଠି ଓଳାଶୁଣୀ ଠାରେ ମାତୃଶକ୍ତିର ପ୍ରଭାବ ଏତେ ଭୟଙ୍କର ଭାବରେ ରହିଛି, ଏତେ ପ୍ରଚଣ୍ଡ ଭାବରେ ରହିଛି, ସତେ ଯେମିତି ମୁଁ ଅନୁଭବ କରୁଛି, ମୋ ତରଫରୁ ମୁଁ ଅନୁଭବ କରୁଛି ଯେମିତି ମାଆ ମାନେ ମହାପୁରୁଷ ଅରକ୍ଷିତ ଦାସଙ୍କୁ ସୁରକ୍ଷା ଦେବା ପାଇଁ ଚାରିପଟେ ଜଗିଛନ୍ତି। ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ନିର୍ବିକଳ୍ପ ଯୋଗରେ ସେ ବସିଯାଇଛନ୍ତି, ଯୋଗାସନରେ ସେ ବସିଛନ୍ତି, କିନ୍ତୁ ମାଆ ମାନେ ତାଙ୍କୁ ଜଗିଛନ୍ତି। ତେଣୁ ମାଆ ଯାହାର ସହାୟ, ତାହାର କାହିଁ ଦୁଃଖ? ତେଣୁ ମାଆ ମାନେ ହିଁ ତାକୁ ଜଗିଛନ୍ତି। ତେଣୁ ଅରକ୍ଷିତ ଅରକ୍ଷିତ ଅରକ୍ଷ ଅକ୍ଷୟ ହେବାରୁ ନାମ ଅରକ୍ଷିତ ହେଲା ଓଳାଶୁଣି। ଓଁ ଲାସିନୀ ଓଳାଶୁଣି, ଯେଉଁଠି ଓଙ୍କାର ଧ୍ୱନି ସଦା ସର୍ବଦା ଗୁଞ୍ଜରିତ ହେଉଛି, ପ୍ରତିଧ୍ୱନିତ ହେଉଛି, ଯାହାର ଆକର୍ଷଣରେ ଆକର୍ଷିତ ହେଇକରି ସାଧୁ ସନ୍ଥ ଜ୍ଞାନୀ ଗୁଣୀ ସମସ୍ତେ ଛୁଟି ଆସୁଛନ୍ତି ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ପ୍ରାପ୍ତି। ତେଣୁ ମାଆର ମହିମା ଅତ୍ୟନ୍ତ।
ନମସ୍କାର। ମୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମାଳିକା ବର୍ଣ୍ଣିତ ମା ବନଦୁର୍ଗା ଶକ୍ତିପୀଠ। ସେଇ ଶକ୍ତିପୀଠରୁ ଯେତେବେଳେ ମହାପ୍ରଭୁଙ୍କର ମାଆଙ୍କର ଆଦେଶ ବି ମଧ୍ୟ ଥିଲା, ଯେତେବେଳେ ମାଳିକାରେ ବର୍ଣ୍ଣିତ ରହିଥିଲା, ଲିପିବଦ୍ଧ ବି ରହିଥିଲା, ଯେତେବେଳେ ଜନ୍ମ ହୋଇସାରିଲା ପରେ କେତେ ସାଧୁସନ୍ଥ ଭେଟ ହୋଇବ, କେତେ ଯେ ମେଳି ହୋଇବ, ସାଧୁସନ୍ଥକୁ ପରଖି ନେବ, ସେ ସମୟ ବି ମଧ୍ୟ ଆସିଯାଇଛି, ସେ କାର୍ଯ୍ୟ ବି ମଧ୍ୟ ଆସିଯାଇଛି। ଯେତେବେଳେ ଯାଇଥିଲି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ପାଖକୁ, ସେଠି ବି ଦର୍ଶନ କରେଇଲି। କି ସୁନ୍ଦର ସୁଲଳିତ ବେଶ, କି ମନୋହର ବେଶ। ତାପରେ ଦ୍ୱିତୀୟ ଏବେ ମହାରାଜ ପ୍ରଭୁ ଅରକ୍ଷିତ ଦାସଙ୍କ ପୀଠକୁ ବି ମଧ୍ୟ ଆସିଛି। ଏଠି ବି ସାଧୁସନ୍ଥ ସମ୍ମିଳନୀ ହେଲା, ସାଧୁସନ୍ଥ ମେଳି ହେଲା। ଏଇ ମେଳିରେ ଏମିତି ପ୍ରକାର କାର୍ଯ୍ୟକ୍ରମ କରାହେଲା ଯେ ଯେମିତି ପରୀକ୍ଷଣ ହେଲା, ପ୍ରକୃତ ସାଧୁ, ପ୍ରକୃତ ବୈଷ୍ଣବ, ପ୍ରକୃତ ଶକ୍ତିଧାରୀ ଯୁକ୍ତ ସମସ୍ତେ ଭେଟ ହେଲେ। ଭେଟ ହେଲା ପରେ ସମସ୍ତଙ୍କ ସହିତ ମୋର ଭେଟ ସାକ୍ଷାତ ହେଲା, କେତେ ବାର୍ତ୍ତାଳାପ ବି ମଧ୍ୟ କରାଗଲା, କେତେ ଦିବ୍ୟ ଶକ୍ତିର ଦିବ୍ୟ ଧାରା, କେତେ ସୁନ୍ଦର କଥାବାର୍ତ୍ତା ବି ମଧ୍ୟ ଚାଲିଲା। ଚାଲିଲା ପରେ ବି ଏମିତି ଗୋଟେ ଅଲୌକିକ ଶକ୍ତି ଆସିଲା। ଗୋଟେ ଶ୍ୱାନଟିଏ ଅଚାନକ ବସିଥିଲା, ଚାଲି ପାରୁନଥିଲା। ଯେତେବେଳେ ମୁଁ ଓଳାଶୁଣି ମା ପାଖକୁ ଯାଇଛି, ତା ପାଖରେ ବସିଛି, ସେ ଶ୍ୱାନଟି ଆସି ବିକଳିଆ କରି ହାତ ଯୋଡ଼ିକି ଆସିକି ଠିଆ ହେଇଯାଉଛି। ତା ମାନେ କ'ଣ? କେତେ ସୁନ୍ଦର କଥା, କେତେ ଗୁପ୍ତରେ ଅଛନ୍ତି ଶକ୍ତିଯୁକ୍ତ, ଶକ୍ତି ଧାରଣ କରିଛନ୍ତି, ଗୁପ୍ତରେ କେତେ ଦର୍ଶନ କରିବା ନିମନ୍ତେ ବି ଚାଲି ଆସୁଛନ୍ତି। ଯେତେବେଳେ ଯେଉଁ ଜାଗାକୁ କୋଣ ଅନୁକୋଣକୁ ଯେତେବେଳେ ଯାଉଛି, ସବୁ କୋଣ ଅନୁକୋଣରୁ ବି ମଧ୍ୟ ଶକ୍ତିଯୁକ୍ତ ଧାରୀ ସମସ୍ତେ ଆସିଯାଉଛନ୍ତି। କେତେ ଆନନ୍ଦ ଉଲ୍ଲାସର ଯୁକ୍ତ, କେତେ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ଯେତେବେଳେ ଏଇ ପୀଠ ଅରକ୍ଷିତ ଦାସ ପୀଠକୁ ଆସିଲି, ଅରକ୍ଷିତ ପୀଠରେ ମହନ୍ତ ଆଦି ବେଶରେ କାର୍ଯ୍ୟରତ ରହିଛନ୍ତି। ସେ ତାଙ୍କ ମୁଖରୁ କେତେ ମୁଖ ନିଃସୃତ ବାଣୀ ବି ମଧ୍ୟ ଶୁଣିଲି, କେତେ ସୁନ୍ଦର ସୁଲଳିତ। ଏବଂ ମୋ କର୍ତ୍ତବ୍ୟ ମଧ୍ୟ ପ୍ରତିଜ୍ଞାବଦ୍ଧ ମୁଁ କରିଛି, ସାରା ଦେଶରେ ସାରା କୋଣ କୋଣ ଅନୁକୋଣରେ ସମସ୍ତଙ୍କର ସେବା କରିବି, ନିଃଶୁଳ୍କ ଭାବରେ ସେବା କରିବି। ମୋ କର୍ମ କର୍ତ୍ତବ୍ୟ ବି ନିଶ୍ଚିନ୍ତ ଭାବେ ପାଳନ କରିବି, କାହାଠାରୁ ଟଙ୍କାଟିଏ ବି ମଧ୍ୟ ନେବି ନାହିଁ, ମୋ କର୍ତ୍ତବ୍ୟ ହିଁ ପାଳନ କରିବି। ଯେଉଁ ପ୍ରତିଜ୍ଞାବଦ୍ଧ କରିଛି ସେଇଟା ହିଁ କରିଚାଲିଛି। ମୋର ଧର୍ମ ଏବଂ ମୋର କର୍ମ କର୍ତ୍ତବ୍ୟ କେବେ ହେଲେ ଓହରିବି ନାହିଁ। ସବୁବେଳେ ସାଧୁସନ୍ଥଙ୍କ ସହିତ ମେଳି ରଖିବି, ସମସ୍ତଙ୍କର ଧର୍ମ ପରାୟଣ କାର୍ଯ୍ୟ ବି ମଧ୍ୟ କରିବି। ଏଇଟା ମହାପ୍ରଭୁଙ୍କର କାର୍ଯ୍ୟ। ମାଆଙ୍କର ଆଦେଶ ଯାହା ସବୁ ରହିଥିଲା, ଅନେକ କଥା ବି ଆଦେଶ ରହିଛି, ଲିପିବଦ୍ଧ ରହିଛି। ଏଠି ଯେମିତି ଗୋଟେ କଥା ଖୋଲିଲି, ସେମିତି ସବୁ ପୀଠମାନଙ୍କର ମାହାତ୍ମ୍ୟ, ପୀଠର ଶକ୍ତିଯୁକ୍ତ କଥା ବି ମଧ୍ୟ ଖୋଲିବି। ଯେତେବେଳେ ଏଇ ପୀଠକୁ ଯେତେବେଳେ ଆସିଥିଲି, ସାଧୁସନ୍ଥ ମେଳିକି ଆସିଥିଲି, ଏଠି ମହାପ୍ରଭୁଙ୍କୁ ବି ଦର୍ଶନ କରିଲି। ତଳେ ତ ସାଧୁସନ୍ଥ ମେଳି ହେଇନଥିଲା, ସାଧୁସନ୍ଥମାନେ ଆସିଲେ, ଉପରେ ସାଧୁସନ୍ଥର ମେଳି କରିଦେଲେ। ମାଆକୁ କେବେ ହେଲେ ମା ପାଖକୁ ଗଲେ ନାହିଁ। ଏମିତି ମାୟା ହେଲା, ଦେଖନ୍ତୁ ମୋତେ ବାଟରେ ବାଟ ଅଟକେଇ ଦେଲା। ବାଟରେ ବି କେତେ ଦୁଃଖୀ ରଙ୍କି ଗରିବ ଲୋକ, ତାପରେ ରୋଗୀ ଭୋଗୀ, ସେମାନେ ବି ବାଟରେ ଅଟକେଇ ଦେଲେ ମୋତେ। ଦେଖନ୍ତୁ ମାଆର କି କରୁଣା, ମାଆର ଲୀଳା କେମିତି, ମାଆର ଏମିତି କରୁଣାମୟ ଲୀଳା ଯେ ବାଟ ଅଟକେଇକି ରଖିଦେଲା। ଯେତେବେଳେ ବାଟ ଅଟକେଇକି ମୋତେ ରଖିଦେଲା, ବାଟରେ ତ ଅଟକିଗଲି। ବାଟ ଅଟକିଲା ପରେ ଏପଟେ ଡେରି ହେଇଗଲା, ସାଧୁସନ୍ଥଙ୍କର ମେଳି ଭଗ୍ନ ହେଇଗଲା। ଭଗ୍ନ ହେଲା ପରେ କିଏ କୁଆଡ଼େ ଚାଲିଗଲେ। ତାପରେ ଯେତେବେଳେ ଖୋଜି ଖୋଜି ଯାଇ ଓଳାଶୁଣି ମା ପାଖରେ ପହଞ୍ଚିଗଲି। ଯେତେବେଳେ ଓଳାଶୁଣି ମା ପାଖରେ ପହଞ୍ଚିଗଲି, ତା ପାଖରେ ବସିଛି, ମନକୁ ସାଧୁସନ୍ଥମାନେ ମନକୁ ଆପେ ଧାଇଁ ଆସିଲେ। ସେଠି କାର୍ଯ୍ୟକ୍ରମ ବି ହେଲା।
କେତେ ମନ୍ତ୍ର ଧ୍ୱନିରେ ଉଚ୍ଚାରଣ ହେଲା। ସେ ଓଳାଶୁଣି ପୀଠ ପ୍ରକମ୍ପିତ ହେବାକୁ ଲାଗିଲା। ତାପରେ ମୁଁ ବହୁତ ଖୁସିର ଆନନ୍ଦିତ ଅନୁଭବ କଲି। ପୁଣି ମହାପ୍ରଭୁଙ୍କ ପାଖକୁ ପୁଣି ଧାଇଁ ଆସିଲି। ଅରକ୍ଷିତ ଦାସକୁ ବି ତାକୁ ବି ଦର୍ଶନ କଲି। ମହାପ୍ରଭୁ ସିଏ ଯେତେବେଳେ ଗୁପ୍ତରେ ରହି ଆସିଛନ୍ତି, କଳିରେ କଳୁଷିତ ରୂପରେ ସେ ଗୁପ୍ତରେ ବି ମଧ୍ୟ ରହିଛନ୍ତି। ତାଙ୍କ ଗୁପ୍ତ ଲୀଳା ଗାଥା ବି ମଧ୍ୟ ଉନ୍ମୋଚନ ଆସ୍ତେ ଆସ୍ତେ ହେବାକୁ ଲାଗିଲାଣି। ଯେମିତି ଆସ୍ତେ ଆସ୍ତେ ଉନ୍ମୋଚନ ହେବାକୁ ଲାଗିଲାଣି, ଯେତେବେଳେ ବନର ରାଣୀ ହେଉଛି ଓଳାଶୁଣି, ବନର ଦେବୀ ସେଇ ନିଜେ, ତାର ନାନା ମୁନିଙ୍କର ନାନା ମତ ଯେପରିକା ରହିଛି, ସେମିତି ସବୁ ଦେବାଦେବୀଙ୍କର ବିଭିନ୍ନ ରୂପ ଧାରଣ, ରୂପ ଲାବଣ୍ୟ ରୂପକୁ ଦେଇ ଧାରଣ କରି ସେ କେଉଁଠି ବଣରେ ବସୁଛନ୍ତି ତ କେଉଁଠି ପ୍ରସ୍ତର ଖଣ୍ଡରେ ବସୁଛନ୍ତି, କେଉଁଠି ଗୁମ୍ଫାରେ ବସୁଛନ୍ତି। ଦେବୀ ଶକ୍ତିମାନେ ଲୁକାୟିତ ଭାବରେ ବସିଛନ୍ତି। ଯେତେବେଳେ ଲୁକାୟିତ ଭାବରେ ସେ ବନ ଦୁର୍ଗା ଅଧିଷ୍ଠାତ୍ରୀ ଦେବୀ ଆବିର୍ଭାବ ହେଇଛନ୍ତି, ସାରା ବିଶ୍ୱରେ ଦୁଃଖୀ ରଙ୍କି ରୋଗୀ ଶୋଷୀ ଭୋକୀ ସମସ୍ତଙ୍କର ଯେମିତି ମନସ୍କାମନା ପୂର୍ଣ୍ଣ କରିଛନ୍ତି, ଯେମିତି ପ୍ରତିଜ୍ଞାବଦ୍ଧ ମଧ୍ୟ କରେଇଥିଲେ ମୋତେ ମା ଭଗବତୀ। ମାଆର ଭଗବତୀର ପ୍ରତିଜ୍ଞାବଦ୍ଧକୁ ପାଳନ କରି ମୁଁ ଧାଇଁ ଆସୁଛି। ସବୁ ଜିଲ୍ଲା ସବୁ ଦେଶକୁ ବି ମଧ୍ୟ ଧାଇଁ ଆସିବି। ଏତିକି କହି ବିଦାୟ ନେଉଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ବି ମୋତେ ଲାଗୁଛି। ଯେତେବେଳେ ପୂର୍ବରେ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ସ୍ୱପ୍ନାଦେଶ ବି ମଧ୍ୟ ହେଇଥିଲା, ମାଆର ବି ଦର୍ଶନ ବି ମଧ୍ୟ ମୋତେ ମିଳିଥିଲା। ଯେତେବେଳେ ଦର୍ଶନ ମିଳିଥିଲା, ସେତେବେଳେ ତା'ର ଦର୍ଶନ ଅନେକ ରୂପ ଲାବଣ୍ୟ ଥିଲା। ସେ ବୃଦ୍ଧ ବୟସ୍କ, ସିନ୍ଦୁର ଠୋପାଏ ଲଗେଇଛି, କଳା ଶୁଙ୍ଖା ଚୁଡ଼ି ପିନ୍ଧିଛି, ବୁଢ଼ୀ ଚର୍ମ ଧୁଡ଼ୁ ଧୁଡ଼ୁ ହେଇସାରିଛି। ସେଇ ରୂପ ଧାରଣ କରି ନଇଁ ନଇଁ ସେ ଆସୁଛି, ବସିଛି। ଯେତେବେଳେ ସବୁ ମୋତେ ଦିବ୍ୟ ଶକ୍ତି, ଦିବ୍ୟ ଜ୍ଞାନ ଯେତେବେଳେ ମୋତେ ଦେଇଥିଲା, ସେଠୁ ମୁଁ ତ କିଛି ଉନ୍ମୋଚନ କରିବାକୁ ଚାହୁଁନାହିଁ। ଆସ୍ତେ ଆସ୍ତେ ଯାହା ସବୁ ଦୃଶ୍ୟମାନ କରେଇଥିଲା, ଯାହା ସବୁ ଦିବ୍ୟବାଣୀ ବି ଦେଇଥିଲା, ସବୁ ସତ୍ୟ ହେଉଛି। ମୁଁ ତ ସବୁ ସତ୍ୟ ସତ୍ୟ ବି ଦେଖୁଛି, ଯାହା ବି ସବୁ ଦେଖେଇଥିଲା, ଯାହା ବି ମଧ୍ୟ ବି କହିଥିଲା। ମୁଁ ଆଉ ବି କିଛି ଆଗକୁ କହୁନାହିଁ। ଅନେକ କଥା ବି ଅଛି ବାକି, ଆହୁରି ଅନେକ କଥା ବି ଆଲୋଚନା ଚକ୍ରକୁ ଆସିବ ଆହୁରି ଆଉ ଅନ୍ୟ ଅଧ୍ୟାୟରେ। ରହି ବିଦାୟ ନେଉଛି।